କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି। ଯାତାୟାତ ଓ ଗାଡ଼ି ଚଳାଚଳ ପ୍ରଭାବିତ। ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି ପୂର୍ବତନ ଜିଲ୍ଲାପାଳଙ୍କର ପିଏ ଦେବ ନାରାୟଣ ପଣ୍ଡା ମୃତ୍ୟୁ ମାମଲା। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କର 3 ସହଯୋଗୀଙ୍କୁ ଆସନ୍ତା 24 ତାରିଖରେ ହାଜର ପାଇଁ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଗତ 2019ରେ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ଦେବନାରାୟଣଙ୍କର ମୃତଦେହ। କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ? ସମୟ ଗଡ଼ିବା ସହିତ ବଢୁଛି ସସ୍ପେନ୍ସ। କ୍ରିକେଟରେ ନାଁ କରିବାର ସ୍ୱପ୍ନ ଭିତରେ ଉଦୀୟମାନ ମହିଳା କ୍ରିକେଟରଙ୍କର ମୃତ୍ୟୁ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ସେପଟେ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଓସିଏ ସଭାପତିଙ୍କ ଉପରେ ବର୍ଷିବା ସହିତ ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲାପାଳ ବିଧାୟକ ମୁହାଁମୁହିଁ ଘଟଣାକୁ ନେଇ ବଢୁଛି ବିବାଦ। ଆନ୍ଦୋଳନକୁ ଓହ୍ଲାଇବାକୁ ଓଡ଼ିଶା ପ୍ରଶାସନିକ ସେବା ବଲାଙ୍ଗୀର ଶାଖାର ସଜବାଜ। ଅଫିସରଙ୍କ ସୁରକ୍ଷା ଦାବିରେ 16ରୁ 18 ଯାଏଁ କଳାବ୍ୟାଚ୍ ପିନ୍ଧି କରିବେ ପ୍ରତିବାଦ। ସେପଟେ ଧାରଣା ଦେବେ ବୋଲି କହିଲେ ବିଧାୟକ ସାଲୁଜା। କେବେ ହେବ ପାଇକ ସ୍ମାରକୀ? କେବେ ମିଳିବ ଶହୀଦ ପାଇକ ପୁଅଙ୍କୁ ସମ୍ମାନ? ଅନିଶ୍ଚିତତା ଭିତରେ ବରୁଣେଇ ପାଇକ ସ୍ମାରକୀ ନିର୍ମାଣ ପ୍ରକଳ୍ପ। 4 ବର୍ଷ ତଳେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି, ତଥାପି ଆଗେଇ ପାରିନି କାମ। ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ଦେଖାଦେଇଛି ବିଳମ୍ବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କଲେ ବୁଦ୍ଧିଜୀବୀ। ସବୁ ପ୍ରତୀକ୍ଷାର ଘଟିବ ଅନ୍ତ। ଖୁବ୍ ଶୀଘ୍ର ସରିବ ଶ୍ରୀରାମ ମନ୍ଦିର ନିର୍ମାଣ। ଆସନ୍ତା ବର୍ଷ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ଜୋରସୋରରେ ଚାଲିଛି କାମ। ସରିଲାଣି ମୁଖ୍ୟ ମନ୍ଦିର ଏବଂ ପରିକ୍ରମା ଦ୍ୱାର 10 ଫୁଟ ନିର୍ମାଣ। ରାମଲାଲାଙ୍କ ପ୍ରତିମା ନିର୍ମାଣରେ ରହିବ ଓଡ଼ିଆ ଶିଳ୍ପୀଙ୍କ ସ୍ପର୍ଶ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକଙ୍କ ସୂଚନା। ଆଜି ମକର ସଂକ୍ରାନ୍ତି, ଉତ୍ସବ ମୁଖର ସାରା ରାଜ୍ୟ। ମୟୂରଭଞ୍ଜର ଘରେ ଘରେ ଧୁମଧାମରେ ପାଳନ ହେଉଛି ପର୍ବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଶ୍ରୀଜୀଉଙ୍କର ମକର ବେଶ। ସେପଟେ ଉତ୍ତର ଭାରତରେ ଲୋହରୀ ଓ ଦକ୍ଷିଣରେ ପାଳନ ହେଉଛି ପୋଙ୍ଗଲ। ଏବଂ ବିଶ୍ୱକପ୍ ହକି ମହାସମରରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍କୁ 2-0 ହରାଇ ବାଜିମାତ। ଗୋଟିଏ ଲେଖାଏଁ ଗୋଲ କରିଥିଲେ ଅମିତ ରୋହିଦାସ ଓ ହାର୍ଦ୍ଦିକ ସିଂ। କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆର ବିଜୟ। ସେପଟେ ଆଜି ଖେଳାଯିବ ଆଉ 4ଟି ମ୍ୟାଚ୍।